ମହାପ୍ରଭାବ। ଚନ୍ଦନେଶ୍ୱରରେ ବହୁଦିନ ପରେ ପାଣି ସମସ୍ୟା ଦୂର ହେଲା। ପାଣି ଟ୍ୟାପ୍ ଲାଗିଛି, ବିଲ୍ ଆସୁଛି, କନେକ୍ସନ ଅଛି, ହେଲେ ପାଣି ନାହିଁ। ମୁଖ୍ୟ ପ୍ରସଙ୍ଗ ଥିଲା କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 12 ନମ୍ବର ୱାର୍ଡର ଚନ୍ଦନେଶ୍ୱର ବିହାରରେ ପ୍ରାୟ 40 ବର୍ଷ ହେବ 25ଟି ପରିବାର ରହି ଆସୁଥିଲେ। କିନ୍ତୁ ମାସେ ତଳେ ଟିଭି ନାଇନ୍ ଉତ୍କଳର ମୁଖ୍ୟ ପ୍ରସଙ୍ଗ ଥିଲା ପାଣି ଟ୍ୟାପ୍ ଅଛି କିନ୍ତୁ ପାଣି ନାହିଁ, ଏକ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜନସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ଚନ୍ଦନେଶ୍ୱର ବିହାର ଅଞ୍ଚଳର ପାଣି ସମସ୍ୟା ଦୂର କରିପାରିଛି। ମରୁଭୂମିରେ ରହୁଛନ୍ତି, ପାଣି ଟିକେ ପାଇଁ ଚାତକ ପରି ପ୍ରଶାସନର ଦୟା ଦୃଷ୍ଟିକୁ ଅପେକ୍ଷା କରି ରହିଥିବା ଚନ୍ଦନେଶ୍ୱରବାସୀ ଆଜି ପୁରା ଖୁସି କହିଲେ ନ ସରେ। 3 କିମି ଯାଏ ଯିବାକୁ ପଡୁଥିଲା, ଲୋକେ ଆଜି ଘରେ ଘରେ ପାଣି ପାଇ ଟିଭି ନାଇନ୍ ଉତ୍କଳକୁ ଧନ୍ୟବାଦ ଦେବା ସହ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଘୁରି ଘୁରି ପ୍ରଶଂସା କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ଚନ୍ଦନ ସ୍ୱାଇଁ, ଚନ୍ଦନେଶ୍ୱର ବିହାର ବାସିନ୍ଦା।
କ'ଣ ଆପଣଙ୍କର ସମସ୍ୟା ହେଇଥିଲା ଆଜି?
ସମସ୍ୟା ଆଗକୁ ବହୁତ ଦୀର୍ଘ ଦିନ ଧରି ଲାଗି ରହିଥିଲା ସମସ୍ୟା। ମେନ୍ ସମସ୍ୟା ହେଉଛି ମୁଖ୍ୟତଃ ପାଣି। ପାଣି ପାଇଁ ଆମେ ବହୁତ ଦିନ ହେଲା ଲାଗି ରହିଥିଲୁ। ବହୁତ ସଂଗଠନ ସହିତ ବି ଜଡ଼ିତ ଥିଲୁ, ଲାଗିଥିଲୁ ପାଣି ଆଣିବା ପାଇଁ। ବିଗତ 4 ମାସ ହେଲା ଆମର ଟିଭି ନାଇନ୍ ଉତ୍କଳ ସହିତ ଯୋଗାଯୋଗ କରିବାରୁ ସେ ଆମକୁ ଜନସ୍ୱାସ୍ଥ୍ୟ ବିଭାଗ ତା ସହିତ ଆମର ଇମ୍ଫା ଅଧିକାରୀଙ୍କ ସହିତ ଯୋଗାଯୋଗ କରିକି ପାଣି ଲାଇନ୍ର କନେକ୍ସନ୍ ଆଣିଥିଲେ। କନେକ୍ସନ୍ ଆଣିବା ପରେ ଏଇ ମାସ ଦେଢ଼ ମାସ ଭିତରେ କାମ ଆମର ସମ୍ପୂର୍ଣ୍ଣ ସରିଯାଇଛି, ଯାହାଫଳରେ ଆମେ ପାଣି ପାଇପାରୁଛୁ।
ଆପଣଙ୍କର ଯେଉଁ ପୂର୍ବତନ କାଉନସିଲର, ତାଙ୍କ ସହିତ କିଛି ଯୋଗାଯୋଗ କରିଥିଲେ?
ପୂର୍ବତନ କାଉନସିଲର କ'ଣ କହିବୁ ଆଜ୍ଞା, ପୂର୍ବତନ କାଉନସିଲର ଆମେ ଜଣେଇଥିଲୁ। ତାଙ୍କର ଜବାବ ଥିଲା ଯେ ବର୍ତ୍ତମାନ ଆମେ ଇଏରେ ନାହୁଁ, କାଉନସିଲର ପଦବୀରେ ନାହୁଁ, ଯାହାଦ୍ୱାରା କି ଆମେ
କିଛି ସହଯୋଗ, ଏ ପାଣି ଆସିବାରେ କିଛି ସହଯୋଗ କରିଛନ୍ତି?
ଶୁଣିନଥିଲେ।
Thank you. ଟିକେ ଆପଣ ପରିଚୟ ଦିଅନ୍ତୁ।
ଦୀପକ ସ୍ୱାଇଁ, ଚନ୍ଦନ ସରକାର।
ଆପଣଙ୍କର ଯେଉଁ ପାଣି ଅସୁବିଧା ହେଇଥିଲା, ଆଜି ଆପଣଙ୍କର କାର୍ଯ୍ୟ ସମ୍ପାଦନ ହେଇଛି, କ'ଣ କହିବେ ୟା ବିଷୟରେ?
ଏ ସମ୍ପାଦନ ହେଇଛି ସେ ତ ଆମେ ସେଥିପାଇଁ ତ ବହୁତ ଖୁସି। କିନ୍ତୁ କହିବାକୁ ଗଲେ ଏଠି ଦୀର୍ଘ 4 ମାସ ହେଲାଣି ଲୋକ ଯେଉଁ ପାଣି ପାଇପ୍ ଆସିଲା ପରେ ଯେଉଁ ମାନେ ଉଦ୍ଦୀପନା ଆସିଥିଲା, ଖୁସିର ମାନେ ଲହରୀ ଲୋକ ମନରେ ଆସିଯାଇଥିଲା। କିନ୍ତୁ ତାପରେ ଲୋକ ଅନ୍ୟମାନେ ଲୋକ ୱାର୍ଡ଼ରେ ପାଣି ପାଇସାରିଲା ପରେ ବି ଏ ୱାର୍ଡ଼ ଗୋଟେ ପାଣି କନେକ୍ସନ୍ ବି ସମ୍ପୂର୍ଣ୍ଣ ହେଇପାରିନଥିଲା। ଏମିତିକି ପାଣି ଟ୍ୟାପ୍ ଲାଗି ସେଠି ପାଣି ବି ଆସିବା ଭରସାରେ ସବୁ ଅନେଇ ବସିଥିଲେ, ତ ପାଣି ବୁନ୍ଦା ବି ପାଇପାରୁନଥିଲେ। ତ ସେ ଆଶା ନେଇ ମାନେ ମୌଖିକ ଅଭିଯୋଗ କରି ଆସିଥିଲେ ପ୍ରଶାସନିକ ସ୍ତରରେ, ଆମର ଯେଉଁ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ପାଖରେ ମୌଖିକ ଅଭିଯୋଗ କରି ଆସିଥିଲେ। ତାପରେ ବି କୌଣସି ତାର ସମାଧାନ ହୋଇନଥିଲା। ଏବଂ ବର୍ତ୍ତମାନ 4 ମାସ ପରେ ଏବେ ଯେଉଁ ଯାଇଥିଲୁ ଜନସ୍ୱାସ୍ଥ୍ୟ ବିଭାଗକୁ, ତ ସେ ଲିଖିତ ଅଭିଯୋଗ କରିବା ବେଳେ ଏଠି ଆମର ଯେଉଁ ଆମର ଟିଭି ନାଇନ୍ ଉତ୍କଳ ଯାଇକି ଆମର ସହିତ ସେ ସାମିଲ ହୋଇଥିଲେ। ତ ତାଙ୍କର ଖବର ସମ୍ପ୍ରସାରଣ ହେବା ପରେ ତ ତାଙ୍କର ଉଦ୍ୟମ ଫଳରେ ସେ ଆମର ଯେଉଁ ଅଛନ୍ତି ଜେଇ, ଏଠି ତାଙ୍କର ଆମର ଇନଫ୍ରା କର୍ମ ଯେଉଁ ଅଛନ୍ତି ଆମର ପିଆରଓ, ତାଙ୍କ ମିଳିତ ଉଦ୍ୟମରେ ସେ କାମକୁ ସମାଧାନ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଠି ବେଶୀ କହିବାକୁ ଯାଉଛି ଯେ ଆମର ଯେଉଁ ଲୋକମାନେ ଆଜି ପାଣି ପାଇଁ ଯେତିକି ହଇରାଣ ହରକତ ହେଉଥିଲେ, ତ ସେ ବାବଦରେ ସେ ଆଜି ପାଣି ପାଇ ବହୁତ ଖୁସି ଅଛନ୍ତି। ଆଉ ମୁଁ ଏତିକି କହି।
ଆପଣ ଏହାକୁ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ଏଥିରେ ଶ୍ରେୟ କହିବାକୁ ଗଲେ ପ୍ରଥମେ ଟିଭି ନାଇନ୍ ଉତ୍କଳ ଯେହେତୁ ଆମ ସହିତ ସାମିଲ ଅଛନ୍ତି, ତାଙ୍କର ଯେଉଁ ଉଦ୍ୟମର ଯେ ଖବର ସମ୍ପ୍ରସାରଣ ହେବା ଦ୍ୱାରା ଆଜି ସେ ତାର ପ୍ରଭାବରେ ଆଜି ଯେଉଁ କାମଟା ସମ୍ପାଦନ ହେଇଛି ଏବଂ ସେଥିରେ ଆମେ ତାଙ୍କୁ
ଆପଣ ଏଥିରେ ଖୁସି ଅଛନ୍ତି ନା ଖୁସି ନାହାନ୍ତି? ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଦୀପ ବାରିକ। ଆମେ ଚନ୍ଦନେଶ୍ୱର ବିହାରରେ ରହୁଛୁ। ପାଣି ପାଇଁ ବହୁତ ହଇରାଣ ହେଉଥିଲୁ।
ଆପଣଙ୍କ ଯେଉଁ
ସେ ପାଣି ପାଇଁ ଟିଭି ନାଇନ୍ ଉତ୍କଳକୁ ଜଣେଇଲୁ। ଜଣାଇଲା ପରେ ସେ ତାଙ୍କ ଥ୍ରୁରୁ ଆମେ ପାଣିଟି ବର୍ତ୍ତମାନ ପାଇପାରିଲୁ। ତାଙ୍କୁ ବହୁତ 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 ଧନ୍ୟବାଦ।
ଏମିତି ଆସୁଛି ନା କମ୍ ଆସୁଛି ନା କ'ଣ?
ନା, ଆମର ଟିକେ କାଇଁ ଆସୁନି, ତାଙ୍କ ଏଥିରୁ ନେଉଛନ୍ତି।
ପାଣି ଉଠିବ।
କନିଷ୍ଠ ଯନ୍ତ୍ରୀ ପାଣି ଚାଲିବା ସମୟରେ ନିଜେ ଚନ୍ଦନେଶ୍ୱର ବିହାରରେ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।